ହାଇଡ୍ରାମା, ସେପଟେ ସିବିଆଇ ଝଡର ପ୍ରଭାବ 2 ଦିନ ହେଲା ଓଡିଶାରେ ବି ଦେଖିବାକୁ ମିଳୁଛି। ଏହାକୁ ନେଇ ରାଜନୈତିକ ବୟାନବାଜି ବି ଥମୁନି। ଓଡିଶା ଚିଟଫଣ୍ଡ ତଦନ୍ତରେ ରାକେଶ ଆସ୍ଥାନାଙ୍କୁ ମ୍ୟାନେଜ କରାଯାଇଥିବା ଆରୋପକୁ ପୁଣି ଥରେ ଦୋହରାଇଛି ବିଜେପି। କେନ୍ଦ୍ର ସରକାର ବି ବିଜେପି ଏନେଇ କିଛି ମୁହଁ ଖୋଲୁନଥିବା ବେଳେ ରାଜ୍ୟ ବିଜେପି କିନ୍ତୁ ଆସ୍ଥାନାଙ୍କ ପ୍ରସଙ୍ଗରେ ପୁଣି ଥରେ ବୟାନ ରଖିଛି। ରାଜ୍ୟରେ ଚିଟଫଣ୍ଡ କମ୍ପାନୀ ସିସୋର ସହ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମେଡିକାଲ ଟେକଓଭର ଲାଗି ଏମଓୟୁ କରିଥିବା ବେଳେ ପର୍ଯ୍ୟଟନ ବିଭାଗ ଏବଂ ଶିଳ୍ପ ବିଭାଗ ମଧ୍ୟ ବିଭିନ୍ନ ପ୍ରକଳ୍ପ ନେଇ ଏମଓୟୁ କରିଥିଲା। ହେଲେ ତଦନ୍ତ ସମୟରେ ଏହାକୁ ଠିକ୍ ଭାବରେ ଦେଖାଯାଇନି। ଓଡିଶା ଲୋକେ ସେମାନଙ୍କର ଟଙ୍କା ଫେରି ପାଇଲେନି। ତେଣୁ ନୂଆ ସିବିଆଇ ନିର୍ଦ୍ଦେଶକଙ୍କୁ ମ୍ୟାନେଜ କରାଯାଇପାରେ ବୋଲି ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି। ବିବାଦୀୟ ପ୍ରସଙ୍ଗରେ କେନ୍ଦ୍ର ବିଜେପି କି ସରକାର ମୁହଁ ଖୋଲୁନଥିବା ବେଳେ ରାଜ୍ୟ ବିଜେପିର ଏଭଳି ବୟାନକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ବିଜେଡି କହିଛି, ତଦନ୍ତ ଚାଲିଥିବା ବେଳେ ଏହା କହିବା ଏବଂ ଏଭଳି ଆଗୁଆ ଆକଳନ କରିବା ଠିକ୍ ନୁହେଁ।
ଆସ୍ଥାନାଙ୍କ ବିରୁଦ୍ଧରେ ଯେତେବେଳେ ଆସୁଛି, ଓଡିଶାରେ କାହିଁ ଏ ସରକାର ନ କରିଥିବେ, ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏତେ ଡକୁମେଣ୍ଟାରୀ ଏଭିଡେନ୍ସ ଥିଲା ସତ୍ତ୍ୱେ ଏ ସରକାର କେମିତି ଚାଲିଛି? ଏ କୌଣସି କାଗଜପତ୍ର ନାହିଁ, ଗଣମାଧ୍ୟମରେ ଆପଣମାନେ ଛାପିଛନ୍ତି।
ଏଟା କେନ୍ଦ୍ର ସରକାରଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ତା ଦେହରେ ବିଜୁ ଜନତା ଦଳର କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ଅପରନ୍ତୁ ଗତକାଲି ସନ୍ଧ୍ୟାବେଳେ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେଉଁଭଳି ଭାବରେ ସ୍ପେଶାଲ ଡାଇରେକ୍ଟରଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି, ଏଠି ଆବଶ୍ୟକତା ହେଉଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଟା ସ୍ପଷ୍ଟ କରିବା ଉଚିତ କି ତାଙ୍କର ପ୍ରବକ୍ତା ଦେଇଥିବା ବକ୍ତବ୍ୟ ସାଙ୍ଗରେ ସେ ଏକମତ କି ନୁହେଁ।